ଧୋକା ଦେଲା ବିହନ, ସୁନାର ଫସଲ ଜାଗାରେ ଫମ୍ପା ହୋଇଛି ଧାନ। ଏ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁରର ଉମରକୋଟରେ। ବେସରକାରୀ କମ୍ପାନୀରୁ ଧାନ ବିହନ କିଣି ହତାଶ ହୋଇଛନ୍ତି ଚାଷୀ। ବିହନ କିଣିବା ସମୟରେ ଏକ ବେସରକାରୀ କମ୍ପାନୀ ଚାଷୀଙ୍କୁ ହାଇବ୍ରିଡ୍ ବିହନ ଦେଇଥିଲା। ଏହାକୁ କିଣିବା ସମୟରେ ଏକର ପ୍ରତି 30ରୁ 35 କ୍ୱିଣ୍ଟାଲ ଧାନ ବାହାରିବ ବୋଲି ଚାଷୀଙ୍କୁ ପ୍ରତିଶ୍ରୁତି ଦେଇଥିଲା କମ୍ପାନୀ। ତେବେ ବର୍ତ୍ତମାନ ଫସଲ ଅମଳ ବେଳକୁ 5 କ୍ୱିଣ୍ଟାଲ ଧାନ ବାହାରିବା ମଧ୍ୟ ମୁସ୍କିଲ ହେଉଛି। ସମ୍ପୃକ୍ତ କମ୍ପାନୀର ମ୍ୟାନେଜରଙ୍କୁ ଡାକିବାରୁ ସେ ମୋବାଇଲ ସୁଇଚ୍ ଅଫ୍ କରିଦେଇଥିବାର ଅଭିଯୋଗ ଆଣିଛନ୍ତି ଚାଷୀ। ବର୍ତ୍ତମାନ ଋଣ କିଭଳି ଶୁଝିବେ ସେ ନେଇ ଚିନ୍ତାରେ ଅଛନ୍ତି। ତେବେ ସରକାରଙ୍କ ପକ୍ଷରୁ ଏନେଇ କିଛି ବ୍ୟବସ୍ଥା ନାହିଁ କହି ଦୋଷ ଖସାଇ ଦେଇଛନ୍ତି ଅତିରିକ୍ତ କୃଷି ଅଧିକାରୀ।
20 ଏକର ଖଣ୍ଡେ ଚାଷ କରୁଛି। ହେଲେ ଏ ବର୍ଷ, ଚଳିତ ବର୍ଷ ଯେଉଁ ପ୍ରକାର ବିହନ ଗୋଟେ ଆଣିଲି ନୂଆ ବୁଲନ୍ତ 50-50 ସିଗ୍ନେଟ୍ କମ୍ପାନୀର, ଭଲ ହେଲା। ତଳି ମିଶା ଝାରମିସନ୍ ଭଲ ହେଲା ନାହିଁ ଏକରେ। ତାପରେ ଧାନ ଯେମିତି ରୁଆ କଲୁ, ସେମିତି ଧାନ ମଧ୍ୟ ଭଲ ଭାବରେ ଫିଲ୍ ଆସିନାହିଁ। ତାପରେ ଯେମିତି ଗଛ ସେମିତି ଗୋଟେ ରହିଲା। ତାପରେ ସେ ଧାନ ଏବେ ଯେମିତି ବାହାରି ପଡ଼ିଲା, ହେଲେ ମଧ୍ୟ ସେ ଖାଲି ତସୁ ଏକା ଅଛି ଧାନରେ। ଯେମିତି ଖୁଦ ଭଳିଆ ମଧ୍ୟ ଚାଉଳ ନାହିଁ ତାହିଁରେ, ଖାଲି ତସୁ ପଡ଼ିଛି।
ଧାନ ଚାଷ କରିଥିଲି ବୁଲେନ୍ 50-50। ଏ ଧାନ 30ରୁ 40 କୁଇଣ୍ଟାଲ ବୋଲିକି ସେ ଦେଲେ। ସେ ଧାନ ଚାଷ କଲା ଭିତରେ କିଛି ଆଦାୟ ହୋଇନି, ପୁରା ଧାନ ନଷ୍ଟ ହୋଇଯାଇଛି। ଧାନ ଚାଷ ତ ଧାନର କିଛି ନାହିଁ। ପ୍ରାଇଭେଟ୍ ଲୋନ୍ ଆଣିଥିଲୁ। ଏବେ ପ୍ରାଇଭେଟ୍ ଲୋନ୍ ଦେବା ପାଇଁ ଆମର ଇଏ ନାହିଁ, ଧାନ ତ କିଛି ନାହିଁ। ସରକାର ଯଦି ସାହାଯ୍ୟ କରିତାହେଲେ ଉପକୃତ ହେଇଥାନ୍ତୁ।
ଆମେ ଆଶା କରୁଛୁ ହେକ୍ଟର ପିଛା ମିନିମମ୍ 30 କୁଇଣ୍ଟାଲ ଆଦାୟ ଆମେ ପାଇବୁ। ପ୍ରାଇଭେଟ୍ ସିଡ୍ କମ୍ପାନୀରୁ ଯେଉଁମାନେ କ୍ଷତି ସହିଛନ୍ତି ବା ସହିବା ପାଇଁ ଯାଉଛନ୍ତି, ସେମାନେ ସେ କମ୍ପାନୀ ଏଗେନଷ୍ଟରେ ଯାହା କିଛି କରିପାରିବେ। ଯେଉଁମାନଙ୍କୁ ବୀମାଭୁକ୍ତ ଯେଉଁମାନେ ହେଇଛନ୍ତି, ସେମାନେ ସରକାରର ନିୟମ ଅନୁସାରେ ଯାହା କିଛି ପାଇବେ। ଯେଉଁମାନେ ବୀମାଭୁକ୍ତ ହେଇନାହାନ୍ତି, ତାଙ୍କ ପାଇଁ କୌଣସି ପ୍ରଶ୍ନ କିମ୍ବା ଉତ୍ତର ବିଚାରକୁ ନିଆଯିବ ନାହିଁ।